ନମସ୍କାର, ଆଜି ଦିନର କିଛି ମୁଖ୍ୟ ଖବର ନେଇ ଆସିଛି ଆପଣଙ୍କ ପାଇଁ। ଫଟାଫଟ କଥା ହେବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ ଏବଂ ଆଜିର ବଡ଼ ଖବର ଉପରେ। ଆପଣଙ୍କୁ କହି ରଖିବୁ କି ଆଜିର ବଡ଼ ଖବର ମଧ୍ୟରୁ ସୀମା ସିଲ୍ ପାଇଁ ସବୁ ରାଜ୍ୟ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଏହା ସହ ଆପଣଙ୍କୁ କହିବୁ, ପ୍ରଧାନମନ୍ତ୍ରୀଙ୍କୁ ନବୀନ ମାଗିଲେ ବେରୋଜଗାର ଭତ୍ତା, 380 କୋଟି ଟଙ୍କା ଦେବାକୁ ଚିଠି। ଏହାଛଡ଼ା କହିବୁ, ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦେଖିବା ଆଜି କେତେ ହୋଇଛି ଆଉ କେତେ ମୃତ୍ୟୁ ସଂଖ୍ୟା ଛୁଇଁଲା। ଏହା ସହିତ ଆମେ ଆପଣଙ୍କୁ କହିବୁ, ଓଡ଼ିଶା ସରକାର ଜାରି କରିଲେ ହେଲ୍ପଲାଇନ୍ ନମ୍ବର, ନିଜର ସମସ୍ୟା ସହଜରେ କହିପାରିବେ। ସବୁ ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଧ୍ୟାନର ସହ ଦେଖନ୍ତୁ, କାରଣ ଏହି ସବୁ ଖବର ଆପଣଙ୍କ ସହ ଯୋଡ଼ି ହୋଇଛି, ଆପଣଙ୍କ ପରିବାର ସହ ଯୋଡ଼ି ହୋଇଛି। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କି ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ ଓ ସେୟାର ଆମ ପରିଶ୍ରମର ଫଳ ହୋଇଥାଏ। ତ ଆସନ୍ତୁ, ଡେରି ନକରି ଦେଖିବା ଆଜିର ପ୍ରଥମ ଖବରଟି। ନମ୍ବର 1, ସୀମା ସିଲ୍ ପାଇଁ ସବୁ ରାଜ୍ୟ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଲକଡାଉନ କଡ଼ାକଡ଼ି ଭାବେ ପାଳନ ହେଉ, ସିଲ୍ ହେବ ସବୁ ସୀମା। ଦେଶର ସବୁ ରାଜ୍ୟ ସହ ଜିଲ୍ଲାର ସୀମା ସିଲ୍ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ତାଲାବନ୍ଦ ସମୟରେ ପ୍ରତି ରାଜ୍ୟର ସୀମା ସିଲ୍ କଲେ ବାହାରୁ ରାଜ୍ୟରୁ କୌଣସି ଲୋକ ପ୍ରବେଶ କରିପାରିବେନି। ସେହିପରି ସବୁ ଜିଲ୍ଲାପାଳମାନଙ୍କର ସୀମା ସିଲ୍ ଫଳରେ ବାହାରୁ ଜିଲ୍ଲାର ଲୋକେ ଅନ୍ୟ ଜିଲ୍ଲାକୁ ପ୍ରବେଶ କରିପାରିବେନି। ଫଳରେ ସଂକ୍ରମଣର ଆଶଙ୍କା କମିଯିବ। ତାଲାବନ୍ଦ ଦେଶ ପାଇଁ ବହୁତ ଜରୁରୀ, ତେଣୁ ତାଲାବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିବାକୁ ହେଲେ ସୀମା ସିଲ୍ କରିବାକୁ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ସମିଟରେ କୁହାଯାଇଛି। ନମ୍ବର 2, ଲକଡାଉନ ସମୟରେ ଫେରୁଥିବା ପ୍ରବାସୀଙ୍କୁ ସୀମାରେ ଅଟକାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଲକଡାଉନ ସମୟରେ ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କୁ ସୀମାରେ ଅଟକାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ ନିଜ ଆଡୁ ମାମଲା ରୁଜୁ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ସୀମାନ୍ତରେ ଅଟକାଇବା ସହ ସେମାନଙ୍କୁ ରହିବା, ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ନିର୍ଦ୍ଦେଶନାମାକୁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକ ମଧ୍ୟ ପାଳନ କରିବାକୁ କହିଛନ୍ତି ହାଇକୋର୍ଟ ଏବଂ ଆବଶ୍ୟକ ସ୍ଥଳେ ବନ୍ଦ ଥିବା ସ୍କୁଲ, କଲେଜ ଗୁଡ଼ିକରେ ସେମାନଙ୍କ ରହିବା ବ୍ୟବସ୍ଥା କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କୁ ନବୀନ ମାଗିଲେ ବେରୋଜଗାର ଭତ୍ତା, 380 କୋଟି ଟଙ୍କା ଦେବାକୁ ଚିଠି। କରୋନା ସଂକ୍ରମଣ ଭୟରେ ସାରା ଦେଶ 21 ଦିନ ଲକଡାଉନ ଥିବାବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମିଲ ବ୍ୟକ୍ତିଙ୍କୁ ଏହି 21 ଦିନର ବେରୋଜଗାର ଭତ୍ତା ଦେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜର ତଳ ସ୍ତରରେ ଥିବା ଲୋକେ ଲକଡାଉନ ଦ୍ୱାରା ସର୍ବାଧିକ ପ୍ରଭାବିତ ହେଉଛନ୍ତି। ବିଶେଷ କରି ମନରେଗା ଶ୍ରମିକ ଏଥିରେ ବେଶୀ ପ୍ରଭାବିତ ହୋଇଛନ୍ତି। ଓଡ଼ିଶାରେ ଚଳିତ ବର୍ଷ 36,10,797 ଜଣ ମନରେଗା ଯୋଜନାରେ କାର୍ଯ୍ୟ କରିଛନ୍ତି। ସେମାନଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ 380.39 କୋଟି ଟଙ୍କା ବେରୋଜଗାର ଭତ୍ତା ଆକାରରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 4, ଭାରତ କରୁଛି କରୋନା ମୁକାବିଲା। ପିଏମ୍ କେୟାର୍ସ ଫଣ୍ଡକୁ ବଢୁଛି ସହାୟତାର ହାତ। 151 କୋଟି ଟଙ୍କା ଦେଲା ରେଳ ବିଭାଗ। ଏକ ଦିନର ଦରମା ଦେଲା ଅର୍ଦ୍ଧସାମରିକ ବାହିନୀ। ସଙ୍କଟ ବେଳେ ସମସ୍ତେ ଏକାଠି। ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ମୋଦିଜୀଙ୍କ ଟ୍ରଷ୍ଟ ସ୍ଥାପନ ପରେ ମୁଁ ଏବଂ ଏମଓଏସ୍ ସୁରେଶ ଅଙ୍ଗଦି ନିଜର ଗୋଟିଏ ମାସର ଦରମା ଦେବା ସହ 13 ଲକ୍ଷ ରେଳବାଇ ଏବଂ ପିଏସ୍ୟୁ କର୍ମଚାରୀମାନେ ନିଜର ଦିନକର ଦରମା ଦାନ କରିଛନ୍ତି। ଆମେ ସର୍ବମୋଟ 151 କୋଟି ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଛୁ। ସେହିଭଳି ଭାବରେ ସମସ୍ତ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀମାନେ ସେମାନଙ୍କର ଗୋଟିଏ ଦିନର ଦରମା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଥିବା ଜଣାପଡ଼ିଛି। ଏନେଇ ସମସ୍ତ ଅର୍ଦ୍ଧସାମରିକ ବାହିନୀକୁ କୃତଜ୍ଞତା ଜଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସବୁଠାରୁ ବଡ଼ କଥା ହେଲା, ଭାରତ କରୋନା ମୁକାବିଲା କରୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରୁ କିଭଳି ମୁକୁଳି ପାରିବ, ସେ ନେଇ ସରକାରଙ୍କ ସହ ଛିଡ଼ା ହୋଇସାରିଛନ୍ତି ସାରା ଦେଶ। ନମ୍ବର 5, କର କ୍ଲିନିକରେ ମିଳିବ ଜରୁରୀ ସେବା। ଡାଇଲିସିସ୍ ଭଳି ଜରୁରୀ ସେବା ଆରମ୍ଭ ହେବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। କର କ୍ଲିନିକରେ ହେବ ଜରୁରୀ ସେବା। ଡାଇଲିସିସ୍ ଭଳି ଜରୁରୀ ସେବା କର କ୍ଲିନିକରେ ଆରମ୍ଭ ହେବ। କ୍ଲିନିକକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି, ଆଉ ବିଶୋଧନ କରିବା ପରେ ଜରୁରୀ ସେବା ଜାରି ରହିବାକୁ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି କ୍ଲିନିକରେ ଚିକିତ୍ସା ହେଉଥିବା ସ୍ପଷ୍ଟ ହେବା ପରେ କର କ୍ଲିନିକକୁ ବନ୍ଦ କରାଯାଇଥିଲା। କୌଣସି ରୋଗୀଙ୍କୁ କ୍ଲିନିକ ନ ଯିବାକୁ ବାରଣ କରାଯାଇଥିଲା, ଆଉ କ୍ଲିନିକର ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର କ୍ଲିନିକକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରିବା ପରେ ଜରୁରୀ ସେବା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ନେକ୍ସଟ ନ୍ୟୁଜଟି ଦେଖିବା ପୂର୍ବରୁ ଆଜିର ସର୍ଭେ ଉପରେ ନଜର ପକାଇବା। ଯଦି ଆପଣଙ୍କ ପାଖାପାଖି କେଉଁ ବ୍ୟକ୍ତିକୁ କରୋନା ସଂକ୍ରମିତ ଲକ୍ଷଣ ଦେଖନ୍ତି, ତାହେଲେ ଆପଣ ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ଉତ୍ତର କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କ ଭଲ ଭଲ ଆନ୍ସର ଅନ୍ୟ ଲୋକଙ୍କୁ ବହୁତ କାମରେ ଆସିବ, ସେଥିପାଇଁ ଗୋଟେ କମେଣ୍ଟ ନିଶ୍ଚୟ ରଖିବେ। ନମ୍ବର 6, ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 25କୁ ଛୁଇଁଲା।
କରୋନା ଯୋଗୁଁ ଦେଶରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 4 ଓ କର୍ଣ୍ଣାଟକରେ 3 ଜଣଙ୍କ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଓ ମଧ୍ୟପ୍ରଦେଶରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନା, ପଶ୍ଚିମବଙ୍ଗ, ବିହାର, ହିମାଚଳ ପ୍ରଦେଶ, କେରଳ, ପଞ୍ଜାବ, ତାମିଲନାଡୁ ଓ ଜମ୍ମୁ କାଶ୍ମୀରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 997ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 931 ଭାରତୀୟ, 48 ଜଣ ବିଦେଶୀ ରହିଛନ୍ତି ଏବଂ 86 ଜଣ ସୁସ୍ଥ ହୋଇ ଫେରିଛନ୍ତି। ନମ୍ବର 7, କମ୍ପାନୀରେ ତାଲା, ଦୋକାନ ବଜାର ବନ୍ଦ, ରାସ୍ତାରେ ଗଡୁନି ଗାଡ଼ି। ଖାଇବେ କଣ, ରହିବେ କେଉଁଠି, ବଢିଲା ଚିନ୍ତା। ଘରକୁ ଫେରିବାକୁ ଶହ ଶହ କିଲୋମିଟର ଚାଲିଲେ ଦିନ ମଜୁରିଆ। ଦେଶବ୍ୟାପୀ ଚାଲିଛି 21 ଦିନିଆ ଲକଡାଉନ। ଏହାରି ଭିତରେ ଗାଁକୁ ଫେରିଯିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକ, ଦିନ ମଜୁରିଆ ଓ ରିକ୍ସା ଚାଳକ। ପିଲା ଛୁଆ ଧରି ଯେମିତି ହେଉ ଗାଁକୁ ଫେରିଯିବାକୁ ବାହାରିଛନ୍ତି ହଜାର ହଜାର ଶ୍ରମିକ। ବିଶେଷ କରି ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ସରକାର ବସ୍ ଯୋଗେ ଯିବା ପାଇଁ ବ୍ୟବସ୍ଥା କରିବା ପରେ ଲୋକାରଣ୍ୟ ହୋଇପଡ଼ିଛି ଆନନ୍ଦ ବିହାର ଅଞ୍ଚଳ। ପଡ଼ୋଶୀ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ 1000 ବସ୍ ବ୍ୟବସ୍ଥା କରିଛନ୍ତି ୟୁପି ସରକାର। ନମ୍ବର 8, ଏହି ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ନିଜର ସମସ୍ୟା ଜଣାନ୍ତୁ। ଦେଶର ବିଭିନ୍ନ ଅଞ୍ଚଳରେ ଫସି ରହିଛନ୍ତି ଓଡ଼ିଆ। କାମ ଓ ପେଟ ପାଟଣା ସନ୍ଧାନରେ ବିଭିନ୍ନ ରାଜ୍ୟରେ କାମ କରୁଥିବା ଓଡ଼ିଆ ଏବେ ଘରକୁ ଫେରିବାକୁ ନିବେଦନ କରୁଛନ୍ତି। ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ନିଜ ନିଜର ସମସ୍ୟା ନେଇ ହେଲ୍ପଲାଇନ୍ ନମ୍ବରରେ ଜଣାଇ ପାରିବେ। ଏନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ନମ୍ବରଟି ହେଲା 06742392115 ଏବଂ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438915986। ସେହିପରି ଓଡ଼ିଶାରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ସେହି ହେଲ୍ପଲାଇନ୍ ନମ୍ବରଟି ହେଲା 18003456703। ନମ୍ବର 9, କରୋନା ମୁକାବିଲା, ସାଂସଦ ପାଣ୍ଠିରୁ କୋଟିଏ ଟଙ୍କା ସହିତ ମାସିକ ଦରମା ଦେଲେ ଧର୍ମେନ୍ଦ୍ର। କରୋନା ମୁକାବିଲା ପାଇଁ ସାରା ଦେଶ ଏକଜୁଟ ହୋଇଛି। ଦେଶର ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ନେତା, ଅଭିନେତା, ଖେଳାଳି ସମସ୍ତେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ କିଛି ସହାୟତା ଦେଉଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ସାଂସଦ ପାଣ୍ଠିରୁ 1 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡକୁ ମାସକର ଦରମା ବି ଦେଇଛନ୍ତି। କରୋନା ଭାଇରସ ପାଇଁ ସମସ୍ୟାରେ ଥିବା ଲୋକଙ୍କୁ ଏହି ରାଶି ସହାୟତା କରିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 10, ରାଜଧାନୀର ଗଳିକନ୍ଦିରେ ପନିପରିବା ପହଞ୍ଚାଇବ ଭେଜିଟେବଲ ଭ୍ୟାନ୍। କଟକଣା ସତ୍ତ୍ୱେ ବି ରାଜଧାନୀ ହାଟମାନଙ୍କରେ ଭିଡ଼ ହେଉଛି। ଏହା ରୋକିବାକୁ ବିଏମସି ପ୍ରୟାସ ଆରମ୍ଭ କରିଛି। ଏଣିକି ଭୁବନେଶ୍ୱର ବିଭିନ୍ନ ୱାର୍ଡରେ ବୁଲିବ ମୋବାଇଲ ଭେଜିଟେବଲ ଭ୍ୟାନ୍। ଲୋକେ ଭ୍ୟାନ୍ରୁ ସହଜରେ ଯେପରି ପରିବା କିଣିପାରିବେ, ସେ ନେଇ ବିଏମସି ଏହି ବ୍ୟବସ୍ଥା କରିଛି। ସେପଟେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଏକ ଅନଲାଇନ ସଂସ୍ଥାକୁ ଅନୁମତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏହା ସହିତ ରାଜଧାନୀର 41ଟି ଛୋଟ ହାଟ ନିୟମିତ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 11, ସପ୍ତାହକୁ ଗୋଟେ ଦିନ ଛୁଟିରେ ରହିବେ ପୋଲିସ। ଲକଡାଉନ ବେଳେ ବିଭିନ୍ନ ସହର ସଡ଼କରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଯେପରି ମାତ୍ରାଧିକ କାର୍ଯ୍ୟଗତ ଚାପ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପୋଲିସ କର୍ମଚାରୀଙ୍କୁ ଯେପରି ସପ୍ତାହରେ ଗୋଟିଏ ଦିନ ବିଶ୍ରାମ ମିଳେ, ସେଥିପ୍ରତି ଜାରି ହୋଇଛି ଗାଇଡଲାଇନ। ଏଥିସହ ପୋଲିସ କର୍ମଚାରୀମାନଙ୍କୁ ଦିନକୁ 8 ଘଣ୍ଟାରୁ ଯେପରି ଅଧିକ ସମୟ ଡ୍ୟୁଟି ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ନମ୍ବର 12, ମନ୍ କି ବାତ୍ରେ ଦେଶବାସୀଙ୍କୁ କ୍ଷମା ମାଗିଲେ ମୋଦି। ସାମାଜିକ ଦୂରତା ବଢ଼ାଅ, ଭାଗବତ ଦୂରତା କମାଅ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ କରୋନା ଭାଇରସ ଯୋଗୁଁ ଦେଶ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଏ ପରିପ୍ରେକ୍ଷୀରେ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ର ସଂସ୍କରଣରେ ଦେଶବାସୀଙ୍କୁ କରୋନା ମୁକାବିଲା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନକୁ ନେଇ ଦୃଢ଼ ସଂକଳ୍ପ ହିଁ କରୋନାରୁ ଆମକୁ ଓ ଆମ ପରିବାରକୁ ରକ୍ଷା କରିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ପାଇଁ ଦେଶ କଠିନ ସମୟ ଦେଇ ଗତି କରୁଛି ଏବଂ ଏଭଳି ସମୟରେ ପୁରା ଦେଶବାସୀ ଲକଡାଉନ ନିୟମକୁ ମାନି ଚଳିଲେ ହିଁ ଆମେ ଲଢୁଥିବା ଯୁଦ୍ଧକୁ ଜିତିପାରିବା। ସେହିଭଳି ଦେଶର ସୁରକ୍ଷା ଦୃଷ୍ଟିରୁ ଲକଡାଉନ ଭଳି କଠୋର ନିଷ୍ପତ୍ତି ନିଆଯାଇଥିବା ଏବଂ ଲୋକେ ନାନା ଅସୁବିଧା ଓ ଯନ୍ତ୍ରଣା ଭୋଗୁଥିବାରୁ ଏଥିପାଇଁ ସେ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ନମ୍ବର 13, ଜଣେ ଅଫିସର କରୋନା ସଂକ୍ରମିତ ହେବା ପରେ କ୍ୱାରେଣ୍ଟାଇନରେ ପ୍ରାୟ 25 ବିଏସ୍ଏଫ୍ ଯବାନ। ମଧ୍ୟପ୍ରଦେଶ ଗ୍ୱାଲିୟର ଜିଲ୍ଲା ଟୋକନପୁର ସହରରେ ଥିବା ବିଏସ୍ଏଫ୍ ଏକାଡେମୀର ଜଣେ ଅଫିସର ନୋଭେଲ କରୋନା ଭାଇରସରେ ସଂକ୍ରମିତ ହେବା ପରେ ଏକାଡେମୀର ପ୍ରାୟ 50 ବିଏସ୍ଏଫ୍ ଯବାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ଆଜି ସୁଦ୍ଧା ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସଂକ୍ରମିତ ହୋଇଥିବା 57 ବର୍ଷୀୟ ବିଏସ୍ଏଫ୍ ଯବାନଙ୍କ ପତ୍ନୀ ନିକଟରେ ଇଂଲଣ୍ଡରୁ ଫେରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିବାରୁ ସେ କରୋନା ସଂକ୍ରମିତ ହୋଇଥାଇପାରନ୍ତି ବୋଲି ଯବାନ ଭାବୁଛନ୍ତି। ତେବେ କରୋନା ପଜିଟିଭ ଜଣାପଡ଼ିବା ପରେ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 24 ଜଣଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ନମ୍ବର 14, ଇଟାଲୀରେ ଏପ୍ରିଲ 3ରୁ ହଟିପାରେ ଲକଡାଉନ। ମୃତ୍ୟୁ ସଂଖ୍ୟା ଟପିଲା 10,000, 92,472 ସଂକ୍ରମିତ।
ଇଟାଲୀରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ସରକାର ଦେଶରେ ଜାରି ହୋଇଥିବା ଲକଡାଉନକୁ ଏପ୍ରିଲ 3ରେ ହଟାଇବାର ଆଶା ରହିଛି। ଏଠାରେ ମାର୍ଚ୍ଚ 9 ଠାରୁ ଲକଡାଉନ ଜାରି ହୋଇଥିଲା। ଶନିବାର ଏଠାରେ 889 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଦେଶରେ 92,472 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଲକଡାଉନ ଯୋଗୁଁ 6.5 କୋଟିରୁ ଅଧିକ ଲୋକ ଘରେ ବନ୍ଦ ରହିବାକୁ ବାଧ୍ୟ ହୋଇଛନ୍ତି। ରବିବାର ମଧ୍ୟ ସ୍ଥିତିରେ ସୁଧାର ଆସିନି। ତେଣୁ ହୁଏତ ପ୍ରଧାନମନ୍ତ୍ରୀ ଗ୍ୟୁସେପ୍ କାଣ୍ଟେ ଲକଡାଉନ ସମୟସୀମାକୁ ବଢ଼ାଇ ପାରନ୍ତି ବୋଲି କୁହାଯାଉଛି। ନମ୍ବର 15, ସ୍ପେନ୍ ରାଜ ପରିବାରରେ ପ୍ରଥମ କରୋନା ମୃତ୍ୟୁ। କୋଭିଡ-19 ଭୂତାଣୁ ସଂକ୍ରମଣରେ ସ୍ପେନ୍ ରାଣୀଙ୍କ ପରଲୋକ। କରୋନା ଭୂତାଣୁ ସଂକ୍ରମଣରେ ବିଶ୍ୱରେ ରାଜପରିବାରର ପ୍ରଥମ ମୃତ୍ୟୁ। କୋଭିଡ-19 ଭୂତାଣୁ ସଂକ୍ରମଣରେ ସ୍ପେନ୍ ରାଣୀଙ୍କ ପରଲୋକ ଘଟିଛି। ସେ କରୋନା ପଜିଟିଭ ଚିହ୍ନଟ ହେବା ପରଠାରୁ ଚିକିତ୍ସାଧୀନ ରହିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ତେବେ ତାଙ୍କ ପରଲୋକ ସ୍ପେନ୍ ରାଜପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ରାଜକୀୟ ରୀତିନୀତିରେ ତାଙ୍କର ଅନ୍ତିମ ସଂସ୍କାର ବକିଂହାମ ସିଟିରେ ସମ୍ପନ୍ନ ହୋଇଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସକାଳର 15ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସକାଳୁ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।